ମହାଆଡ଼ମ୍ବରରେ ଅରପୁର ଗ୍ରାମରେ ବାର୍ଷିକ ଅଷ୍ଟପ୍ରହରୀ ଓ ରାମନବମୀ ଉତ୍ସବ ଉଦଯାପିତ। ବାଙ୍କି ଅଞ୍ଚଳରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବଠାରୁ ଆରମ୍ଭ ହୋଇଥିବା ନବଦିନ ବ୍ୟାପୀ ଶ୍ରୀରାମନବମୀ ପୂଜା ବହୁ ଆଡ଼ମ୍ବରରେ ଆଧ୍ୟାତ୍ମିକ ପରିବେଶରେ ଶେଷ ହୋଇଛି। ଡମପଡ଼ା ବ୍ଲକରେ ପାଥପୁର, ଦୁଲଣାପୁର, କୁସୁପଙ୍ଗି, ହରିରାଜପୁର, ଅରପୁର ଏବଂ ବାଙ୍କି ଏନ୍ଏସିର ସାହାଡ଼ାପଦା ଗ୍ରାମର ରାମନବମୀ ପୂଜା ବହୁ ପ୍ରାଚୀନ ଅଟେ। ଏହି ଗ୍ରାମମାନଙ୍କରେ ଗ୍ରାମ୍ୟ କଳାକାର ଏବଂ ନବମୀ ଉପାସକଙ୍କ ଦ୍ୱାରା ଅଭିନୀତ ରାମ ନାଟକ ମଞ୍ଚସ୍ଥ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଦୁଲଣାପୁର ପଞ୍ଚାୟତର ଅରପୁର ଗ୍ରାମରେ ସର୍ବପ୍ରଥମେ ରାମନବମୀ ପୂଜା ସମୟରେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଡମପଡ଼ା ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସମୟରେ ସ୍ୱର୍ଗତ ବାନାମ୍ବର ନାୟକଙ୍କ ଦ୍ୱାରା ରଘୁନାଥ ମନ୍ଦିର ସ୍ଥାପନା ହୋଇ ଗ୍ରାମବାସୀଙ୍କ ଦ୍ୱାରା ଏହା ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ଏହି ପୂଜା 74 ବର୍ଷରେ ପଦାର୍ପଣ କରିଅଛି। ରାମନବମୀର ଶେଷ 3 ଦିନ ଏଠାରେ ବାର୍ଷିକ ଅଷ୍ଟପ୍ରହରୀ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ନବମୀ ଶ୍ରଦ୍ଧାଳୁମାନେ ପ୍ରଥମ ଦିବସରେ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ସ୍ଥାନୀୟ ପୋଖରୀରୁ କୁମ୍ଭ ବୁଡ଼ାଇ ଗ୍ରାମ୍ୟ ପରିକ୍ରମା କରି ରଘୁନାଥ ମନ୍ଦିର ପରିସରରେ କଳସୀ ସ୍ଥାପନ କରିଥିଲେ। ନବମୀ ପୂଜାର କର୍ତ୍ତା ଭାବେ ମଳୟ କୁମାର ପ୍ରଧାନ ନାମଯଜ୍ଞରେ ବସିଥିଲେ। ପାଖାପାଖି ଗ୍ରାମର 13 ଗୋଟି ମହିଳା କୀର୍ତ୍ତନ ଗୋଷ୍ଠୀ ଉକ୍ତ ଅଷ୍ଟପ୍ରହରୀରେ ଭାଗ ନେଇ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅହୋରାତ୍ରି ନାମଗାନ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବହୁ ଭକ୍ତଗଣ ଏହାକୁ ଉପଭୋଗ କରିବା ସହିତ ପ୍ରସାଦ ସେବନରେ ସାମିଲ ହୋଇଥିଲେ। ବିଭିନ୍ନ ଦିବସର ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ପ୍ରଭାତ କୁମାର ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ଆଶିଷ କୁମାର ସାହୁ, ଯୁବ ସମାଜସେବୀ ଅକ୍ଷୟ କୁମାର ବେହେରା ଯୋଗଦେଇ ଗ୍ରାମର ଏକତାପଣକୁ ଉଚ୍ଚ ପ୍ରଶଂସା କରିବା ସହିତ ପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। ଅରପୁର ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ମହାଆଡ଼ମ୍ବରରେ ଗ୍ରାମ୍ୟ ଶାନ୍ତି କମିଟିର ଆବାହକ ଜୟାନନ୍ଦ ବିଶ୍ୱାଳ, ସୁଧାଂଶୁ ଶେଖର ନାୟକ, ରାମାନନ୍ଦ ନାୟକ, ବିପିନ ବିହାରୀ ନାୟକ, ଶ୍ରୀନିବାସ ସ୍ୱାଇଁ, ବିକାଶ ସ୍ୱାଇଁଙ୍କ ଦ୍ୱାରା ସମାପିତ ହୋଇଅଛି। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.